ରଙ୍ଗଶୋଳ ପଞ୍ଚାୟତଠାରେ ଦେଖିବାକୁ ମିଳିଛି ବିଜେଡି ସରକାରଙ୍କର ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନ 9ଟି ଏସ୍ଜି ଗ୍ରୁପରୁ 7,08,000 ଟଙ୍କା ହରିଲୁଟ କରି ଫେରାର। ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀ କାଳିଆପାଣି ଥାନା ଅନ୍ତର୍ଗତ ରଙ୍ଗଶୋଳ ପଞ୍ଚାୟତଠାରେ ଦେଖିବାକୁ ମିଳିଛି ବିଜେଡି ସରକାରଙ୍କର ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନ 9ଟି ଏସ୍ଜି ଗ୍ରୁପରୁ 7,08,000 ଟଙ୍କା ହରିଲୁଟ କରି ଫେରାର। ସୂଚନା ମୁତାବକ, 2022 ନିର୍ବାଚନରେ ପଞ୍ଚାୟତ ନିର୍ବାଚନରେ ବିଜେଡି ସମିତି ସଭ୍ୟା ଭାବେ ଲଢ଼ିବା ପାଇଁ ରଙ୍ଗଶୋଳ ପଞ୍ଚାୟତର ଉମାରାଣୀ ପ୍ରଧାନ କୁସୁମୁଣ୍ଡିଆ, ମା ମଙ୍ଗଳା ଏସ୍ଜି ଗ୍ରୁପର ମିନତୀ ଲୁହାର, ଲକ୍ଷ୍ମୀନାରାୟଣ ଏସ୍ଜି ଗ୍ରୁପର ଭଦ୍ରାବତୀ ପାତ୍ର, ମାତାରିଣୀ ଏସ୍ଜି ଗ୍ରୁପର ଛଣିଲତା ଦେହୁରୀ, ମହାପାଟ ଏସ୍ଜି ଗ୍ରୁପର ଟୁନୁ ନାଇକ, ମହାକାଳୀ ଏସ୍ଜି ଗ୍ରୁପର ସଖୀ ଦେହୁରୀ, ଜୟ ଜଗନ୍ନାଥ ଏସ୍ଜି ଗ୍ରୁପର ବିଳାସିନୀ ଦେହୁରୀ, ବନଦୁର୍ଗା ଏସ୍ଜି ଗ୍ରୁପର ମାତା ଦେହୁରୀ, ମା ଶାରଳା ଏସ୍ଜି ଗ୍ରୁପର ସୀତା ଦେହୁରୀ, ମା ଜଗତଜନନୀ ଏସ୍ଜି ଗ୍ରୁପର ମହିଳାଙ୍କୁ କହିଥିଲେ, ତୁମେ ଯେଉଁ ପ୍ରାଇଭେଟ କମ୍ପାନୀରୁ ଟଙ୍କା ଆଣୁଛ, ସେଥିରେ ଚଳୁଛ, ସେ ଟଙ୍କା ମୋତେ ଦେଇଦିଅ। ପଞ୍ଚାୟତ ନିର୍ବାଚନରେ ବିଜେଡି ସମିତି ସଭ୍ୟା ଭାବେ ଜିତିଲା ପରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଫେରାଇଦେବି ଓ ତୁମ 9ଟି ଏସ୍ଜି ଗ୍ରୁପ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ଭତ୍ତା, ରାସନ କାର୍ଡ, ଜବ୍ କାର୍ଡ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇଦେବି ବୋଲି କହିଥିଲେ। ହେଲେ ବିଜେଡି ସମିତି ସଭ୍ୟରେ ଜିତିଲେ ଉମାରାଣୀ ପ୍ରଧାନ। ଜିତିଲା ପରେ ଗ୍ରୁପର ଟଙ୍କା ସବୁ ସେଥିରୁ 4 ଲକ୍ଷ ଟଙ୍କା ଦେଇ 7,08,000 ଟଙ୍କା ଓ ଘର ଭତ୍ତା, ରାସନ କାର୍ଡ, ଜବ୍ କାର୍ଡ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ନ ଦେଇ ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନ ଦେଢ଼ ମାସ ହେଲା ଫେରାର ହେଇଛନ୍ତି। ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନ 7,08,000 ଟଙ୍କା ନେଇ ଫେରାର ହେବାରୁ 9ଟି ଏସ୍ଜି ଗ୍ରୁପର ଟଙ୍କା ପ୍ରାଇଭେଟ କମ୍ପାନୀରୁ 9ଟି ଏସ୍ଜି ଗ୍ରୁପକୁ ଟଙ୍କା ମାଗିଥିଲେ। ପ୍ରାଇଭେଟ କମ୍ପାନୀ ଟଙ୍କା ମାଗିବାରୁ ଏହି 9ଟି ଏସ୍ଜି ଗ୍ରୁପ ଲୋନ୍ ଟଙ୍କା ଦେଇପାରିନଥିଲେ। ଯେହେତୁ ପ୍ରାଇଭେଟ କମ୍ପାନୀରୁ ନିଜ ଏସ୍ଜି ଗ୍ରୁପ ନାମରେ ଋଣ ଟଙ୍କା ଆଣି ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନଙ୍କୁ ଦେଇଥିଲେ। ସେ ଋଣ ଟଙ୍କା ପରିଶୋଧ ନ କରି 7,08,000 ଟଙ୍କା ହରିଲୁଟ କରି ଫେରାର ହୋଇଥିଲେ। ସେଥିପାଇଁ ଏସ୍ଜି ଗ୍ରୁପର ମହିଳାମାନଙ୍କ ପରିବାର ଭିତରେ ବିଶୃଙ୍ଖଳିତ ହୋଇଥିଲା। ଲିଖିତ ଅଭିଯୋଗ ଗତ ତାରିଖ 1/12/2023ରେ ହେଇଥିଲା। ଅଭିଯୋଗ ମୁତାବକ, କାଳିଆପାଣି ଥାନା ଅଧିକାରୀ ସୁଶାନ୍ତ ଦାସ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସିଥିଲେ। ଉମାରାଣୀ ପ୍ରଧାନଙ୍କୁ କେବେ ଗିରଫ କରାଯିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଇଟି ଡକ୍ଟର ପ୍ରଦୀପ ବଳ ସାମନ୍ତ ଟୁଟୁ, ବିଜେପି ବିଧାୟକ ପ୍ରାର୍ଥୀ। ବାଇଟି ମିନତୀ ଲୁହାର, ମା ମଙ୍ଗଳା ଏସ୍ଜି ଗ୍ରୁପ। ବାଇଟି ସିଲଭର ଟପ୍ କଳିନଗର ଅତିରିକ୍ତ ଆରକ୍ଷୀ। ତେବେ କେବେ ବିଜେଡି ସମିତି ସଭ୍ୟା ଉମାରାଣୀ ପ୍ରଧାନଙ୍କୁ ପୋଲିସ ଗିରଫ କରିବ? 7,08,000 ଟଙ୍କା ହରିଲୁଟ ହୋଇଥିବା ସେ ଟଙ୍କା 9ଟି ଏସ୍ଜି ଗ୍ରୁପ ପାଇବେ, ସେମାନଙ୍କ ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।